ନମସ୍କାର, welcome to my channel. ଆଜି ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଯେଉଁଟାକି ଗୋଟେ ୱାଲପେପର୍ ଦେଖନ୍ତୁ, ଗୋଟେ ୱାଲ୍କୁ ମୁଁ ଡେକୋର କରିଛି। ଏଇଟା ହେଉଛି ମୋ ବେଡ଼ରୁମ୍ର, ମାନେ ଶାଶୁଘରେ ମୁଁ ଯେତେ ବାଲେଶ୍ୱର, ଏଇଟା ମୋ ରୁମ୍ର। ଆଉ ଯେହେତୁ ବହୁତ ଦିନ ପରେ ସେଟା କଲର୍ ହେଇନି, କିଛି ହେଇନି, ପୁରା ୱାଲ୍ ଡ୍ୟାମେଜ୍ ହେଇଯାଇଛି। ଆଉ ତାକୁ ମୁଁ ଚାହିଁଲି ଟିକେ ମେକଓଭର୍ କରିବା ପାଇଁ। ସେଥିପାଇଁ ଏଇ ଯେଉଁ ଛୋଟ ଛୋଟ ଜିନିଷ ସବୁ ଆପଣ ଦେଖୁଛନ୍ତି, ତାକୁ ଟାଇଲ୍ର ଟୁକୁଡ଼ା, ସେତିକି ସବୁ ମାନେ ଇଆଡ଼ୁ ସିଆଡ଼ୁ ଜିନିଷ ସବୁ ପଡ଼ିଥିଲା, ତାକୁ ମୁଁ ମେକଓଭର୍ ଜଷ୍ଟ କରିବା ପାଇଁ ଚାହିଁଲି।
ବହୁତ ଦିନ ଧରି ଘର ମାନେ ଇଆଡ଼ୁ ସିଆଡ଼ୁ ହେଇକି ପଡ଼ିଥିଲା। ଯେତେବେଳେ ବର୍ଷରେ ଥରେ ଦୁଇଥର ଗଲେ ମୁଁ ତାକୁ ଯେତିକି ପାରେ ସେତିକି ସଜାଡ଼ିକି ଆସେ। କିନ୍ତୁ ଏଥର ଦେଖିଥିଲି ୱାଲ୍ ଗୁଡ଼ା ପୁରା ଡ୍ୟାମେଜ୍ ହେଇଯାଇଥିଲା ଆଉ ତାର କିଛି ବାଟ ନଥିଲା, ଅପସନ୍ ନଥିଲା। ଆଉ ଆଲମାରିଟା ବି ଚାହୁଁଥିଲି ରୁମ୍ରୁ ବାହାର କରିବା ପାଇଁ, ତାକୁ ବାହାର କରିବା ପାଇଁ ବି ଗୋଟେ କାର୍ପେଣ୍ଟରକୁ ଡାକିବାକୁ ପଡ଼ିଥାନ୍ତା। ପ୍ଲସ୍ ବୋଉଙ୍କର ବି ତା କହୁଥିଲେ ତା ସହିତ ବହୁତ ଗୋଟେ ସ୍ମୃତି ଥିଲା, ସେଥିପାଇଁ ଗୋଟେ ଥିଲା। କିନ୍ତୁ ବ୍ୟାକ୍ ସାଇଡ଼୍ ଯେତେବେଳେ ଏତେ ଅସନା ହେଇଯାଇଥିଲା, ତାକୁ ମୁଁ ଆମାଜନ୍, ମିଶୋ ଆଉ ଫ୍ଲିପକାର୍ଟରୁ ମୁଁ ଚାହିଁଲି ତାକୁ ୱାଲପେପର୍ ଆଣିକି ତାକୁ ଲଗେଇବା ପାଇଁ। ଆଉ ତାପରେ ଫାଇନାଲି ମୁଁ ଲଗେଇଲି, ଯେଉଁଟାକୁ ଦେଖନ୍ତୁ, ଯେମିତି ଆଲମାରିଟାକୁ କରିଦେଲା ପରେ କେତେ ସୁନ୍ଦର ଦେଖାଯାଉଛି।
ଚାଲନ୍ତୁ, ମୁଁ ଆଜି ମୋ ଶାଶୁ ଘର ଦେଖେଇବି, ଆମ ଘରକୁ ଦେଖେଇବି। ଚାଲନ୍ତୁ, ଆମେ ଏବେ ଯାଉଛୁ, ସମସ୍ତେ ଗାଁକୁ ଯାଉଛୁ। ଚାଲ ଚାଲ, ଗାଁକୁ।
ଗେଟ୍ ଆଗରୁ ସେଇଠି ଥିଲା।
ଗାଁକୁ ଚାଲ। କ'ଣ ହେଲା?
ବେଗ ଉଷାସିଆ ଉଷାସିଆ।
ଉଷାସିଆ ଲାଗୁଛି, କ'ଣ ଭାରି ଲାଗିବ? କ'ଣ ପୁରେଇ ଦଉନାହାନ୍ତି?
ପତ୍ର ପତ୍ର।
ଏ ମୋର ବ୍ୟାଗରେ ବହୁତ ଗୁଡ଼ିଏ ଜିନିଷ ଅଛି, ପୁରେଇ ଦେବି କି? ମୋତେ ହାଲକା ଲାଗିବ।
ମୋର ହାଲକା ଲାଗେନି।
ଅଲରେଡ଼ି।
ସବୁ ଏମିତି ହେଇଛି। ତାକୁ ଆଜି ଗୋଟେ ନୂଆ ମେକଓଭର୍ କରିବି ବୋଲି ଭାବିଛି। ଏଇଟା ହେଉଛି ଗୋଟେ ବହୁତ ପୁରୁଣା, ଶାଶୁଙ୍କର ତାଙ୍କ ବାପା ଘରୁ ବୋଧେ ଆସିଥିଲା ଏଇଟାକୁ। ତାଙ୍କର ଟିକେ ଲୋଭ ରହିଛି ଏଇ ଜିନିଷ ଉପରେ, ସେଥିପାଇଁ ମୁଁ କହିଲି ଠିକ୍ ଅଛି, ତାର ଗୋଟେ ନୂଆ ଲୁକ୍ସ ଦେବା। ଦେଖି ଦିଅନ୍ତୁ ଘର କେମିତି ଅବସ୍ଥାରେ ଅଛି। ଯେହେତୁ କେହି ରହୁନାହାନ୍ତି, ପୁରା ଛିନଛତ୍ର ହେଇକି ପଡ଼ିଛି। ତାକୁ ମୁଁ ଦେବି ଗୋଟେ ଲୁକ୍।
ମେକଓଭର କରିବି। ଦେଖନ୍ତୁ, ଏଇଟା ସବୁ ଛଡ଼ଉଛି, ବହୁତ କଷ୍ଟ ହେଉଛି ଏଗୁଡ଼ା ସବୁ ଛଡ଼େଇବା ପାଇଁ। ଏ ବନ୍ଦ କରିଦେ।
କଣ ମୋର ବି ଗୋଟେ ଯାଇକି ସେଠି ଖାଇ ଯୋଉଠି ଖାସି ମରା ହଉଛି ନା, ସେଇଠି ବାହାରେ। କୋଉ ସାଙ୍ଗଟା, କୋଉ ଲୋକଟା ତ ସାଙ୍ଗ ମତେ କହିବ।
ମୁଁ ତାକୁ ଏମିତି ଆମ ଘର, ଆମ ଘରର ଏଇଟା ହେଉଛି ପିଜୁଳି ଗଛ। ଏଇଟା ପୁରୁଣା ହେଇଗଲାଣି ଘର ଗୁଡ଼ା, କିନ୍ତୁ ମେଣ୍ଟେନାନ୍ସ ଦରକାର ହେଲାଣି, କରାହବ। ଏଠି ସବୁ ବହୁତ ଝୋଟି ପକେଇଥିଲେ, ସୁଦଶା ବ୍ରତ ଥିଲା। ଏଇ ଯେଉଁ ଘରଟା ପୁରା ରେଣ୍ଟ ଲାଗିଛି। ଏପଟେ ବି ତଳଟା ପୁରା ରେଣ୍ଟ, ଉପରେ ଆମେ ରହୁଛୁ। ଛାତ ବି ବହୁତ ବଡ଼ ଅଛି। ହଁ, ଏପଟେ ବି ଆହୁରି ଜାଗା ସବୁ ଅଛି, ଏପଟେ ଜାଗା ଅଛି।
ବୋଉ, କଣ ହେଲା ତୋର?
ଦେଖିଲ ଟିକେ ଯାଇକି। ଚାବି ପକଉଛନ୍ତି ଘରର। ଆସିବା, ଆମେ ସବୁ ଗାଁକୁ ଯିବୁ ଏବେ।
କୋଉ ପଟେ ବସିବୁ?
ସେଗୁଡ଼ା ସବୁ କିଛି ଆଣିବନି, ଏଗୁଡ଼ା ଆଣିବ।
ଖାଲି ଏଇଟା ତୋ ମୁହଁ ବି ଆଣିବି। ହଁ, ଟିକେ।
ଏଇଟା ଗୋଟେ ୱାଲପେପର ଆସିଲା।
ବଢ଼ିଆ ଭଲ ହେଇଛି ତ।
ଭଲ ହେଇଛି।
ଚଏସ୍ ମସ୍ତ ଅଛି।
ଦେଖାଯାଉ କ'ଣ କେମିତି ହେଇଛି।
ଏଇଟା ଦେଖୁଛି ଏବେ, ଏଇଟା ଫୋକସ୍ରେ ଅଛି, ଏଇଟା ଫୋକସ୍ରେ ରଖ।
ବୋଉ।
ହେଇଗଲା, ରଖିଦେବି।
ହଁ, ଏଗୁଡ଼ା ସବୁ ମେସୋର ମୁଁ ମଗେଇଲି, ଅନଲାଇନ୍ ମୁଁ ଅର୍ଡ଼ର କରିଛି, କାରଣ ମୋ ରୁମ୍ ମେକଓଭର କରିବା ପାଇଁ। ବୋଉ ଟିକେ ହେଲ୍ପ କରିବେ ମୋତେ। କ'ଣ?
ତ ବିଲେଇ।
ହଁ, ବୋଉ ଟିକେ ମୋତେ ହେଲ୍ପ କରିବେ ଆଉ ତାପରେ ମୁଁ ଯିବି। ତାପରେ ବୋଉଙ୍କର ଆଲମାରିଟି ବି ସଜାଡ଼ି ଦେବି, ସବୁଗୁଡ଼ା ଦେଖେଇବି ଆପଣଙ୍କୁ।
ଆମ ଘରେ ସବୁ 6 ମାସିଆ ପାର୍ଟି।
ଦାଦାଙ୍କର ଆଜି ଭାଙ୍ଗି ଦେଇଛି ତାଙ୍କର ବ୍ରତ।
ଆପଣ ଖାଉନଥିବେ।
ଦାଦାଙ୍କର ବ୍ରତ ଭାଙ୍ଗି ଦେଇଛି।
ସେ ଆଗରୁ ମୁଁ ଦେଖିଛି ନା, 6 ମାସ ଖାଆନ୍ତି, 6 ମାସ ଖାଆନ୍ତି।
ତମ ଗିରିବାର ଅଭ୍ୟାସ ହେଲା, ଗୋଟେ ବଢିଆ ହେଇଛି। ଘରେ ଛାଡ଼ି ଦେଇଛୁ।
ମୁଁ ଆସିଲି ଆମ୍ବ ପାରିବା ପାଇଁ ଆମ ଗଛକୁ। କେତେ ଆମ୍ବ ଗଛ ଅଛି। ପାଣିରେ ବସିଛି ଗୋଟେ ପିଲା, ଦେଖନ୍ତୁ। Very good. Wow, ଦେଖନ୍ତୁ, ସମସ୍ତଙ୍କୁ ଆମ୍ବ ବିଛେଇବାରେ ଲଗେଇ ଦେଇଛି ମୁଁ। ଜଡ଼ା, କେତେ ଆମ୍ବ ଦେଲୁ କହ, କୁହ। ରବିର ଗୋଟେ ଇଣ୍ଟରଭ୍ୟୁ ନେଇଥିଲି। ରବି ଛୋଟିଆଟା ହେଇଥିଲା, ଏବେ ରବି ବଡ଼ ହେଇଗଲାଣି। ହୁଁ, ବାହା ହେଇସାରିଲେଣି ରବି? ବାହା ହେଇଗଲେଣି ରବି ସତରେ? ରବି, କେବେ ବାହାହେଲ? ବର୍ଷେ ହେଇଗଲାଣି ନା, କିଛି କହିଲନି, ଡାକିଲନି। ଭିଡ଼ିଓ କରୁଛି।
ହଁ, ନେଇଗଲା।
ହୁଁ, ଫାଷ୍ଟ କରିଥିଲେ ହେଇଥାନ୍ତା ଭଲ। ବହୁତ ଗୁଡ଼େ ଆମ୍ବ ଥିଲା।
ବହୁତ ଆମ୍ବ ଥିଲା।
ହୁଁ।
ଏଇଟା ଗୋଟେ।
ହୁଁ, ହଁ, ର ର ଟିକେ।
ମତେ ଆମ୍ବ ଖାଇବାକୁ ଯେତେ ଭଲ ଲାଗେ, ଧରିକି।
ହଁ ଆଁ ହଁ, ସେ ତା ପଳଉନ୍ତୁ, ଏମାନେ କାଠ ଚିରନ୍ତୁ। ହଁ।
ସେଇଟା ବେଶୀ ଆଉ ପାରିହେଲାନି।
ଇଟାଟା ଉଠେଇଦବା ଆଉ।
ସେଇଟାକୁ ନେଇକି ଯଦି କରିଥାନ୍ତା, ହେଇଥାନ୍ତା।
ହଁ।
କେତେ ବଢ଼ିଆ ଆମ୍ବ ହେଇଛି। ଫୋପାଡ଼ା, ଫୋପାଡ଼ା। ହଁ, ଏଇ ପୁଅ ନେଇ ଆସ। କେତେ ଆମ୍ବ ହେଇଛି।
ନେଇ ଆମ୍ବ।
ଏଇ ନେଇଯା, ନେଇଯା, ନେଇଯା। ଦେଖନ୍ତୁ, ଏଇ ଚୁଇଁଟା ବି ଜଗିଛି। ଚଇଁ, ସେପଟୁ ଆଣ। ଏଇ ପଡ଼ିଲାଣି ପାଣି, ପାଣିରେ ପକାନା, ଆଉ ଟିକେ ଦୂରେଇକି ପକା। ଏ ସେ ପଡ଼ିଯିବ, ପଡ଼ିଯିବ।
ଏସବୁ ୱାଲପେପର୍ ମୁଁ ମିଶୋ ଆଉ ଫ୍ଲିପକାର୍ଟ, ଆମାଜନ୍ ସବୁ ଜାଗାରୁ ବାଛି ବାଛିକି ଆଣିଥିଲି, କାରଣ ସବୁ ଗୋଟେ ଏଥିରେ ସବୁଗୁଡ଼ା ଆଭେଲେବୁଲ୍ ନାହିଁ। ତ ଏଇ ଯେଉଁ ୱାଲପେପର୍ଟା ଦେଖୁଛନ୍ତି, ସେଇଟା ମୁଁ ମିନ୍ତ୍ରାରୁ, ସରି, ଆମାଜନ୍ ମଗେଇଥିଲି।
ୱାଲପେପରଟା ଏମିତି ଲଗା ହେଇଗଲା। ତାପରେ ଏଇଠି ସବୁ ଏମିତି ଅଛି, ଏଇ କାଠ ଫାଠ ସବୁ ଅଛି, ତାକୁ ବି ଟିକେ ମେକଓଭର କରିବା।
ତାପରେ ଘର ସବୁ ସଫାସଫି କଲି। ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ସ ବି ଦେଖେଇବି, କେମିତି ୱାଲପେପର୍ ଲଗେଇଲା ପରେ ଭଲ ଲାଗୁଛି। କିନ୍ତୁ ଦେଖନ୍ତୁ, ୱାଲ୍ ଗୁଡ଼ାକ ପୁରା ଡ୍ୟାମେଜ୍ ହେଇଯାଇଥିଲା। ଆମ ଘରେ ଗୋଟେ ଝିଅଟେ କାମ କରୁଥିଲା, ତାକୁ ସେଦିନ ବି ସେ ଆସିନଥିଲା। ତ ତା ପୂର୍ବରୁ ମୋତେ ବୋଉ କହୁଥିଲେ ଯେ ସେ ଆସି ସାରୁ, ତା ସାଙ୍ଗରେ କରିବା ପାଇଁ। କିନ୍ତୁ ମୋର ପେସେନ୍ସ ନଥିଲା ତାକୁ ଗୋଟେ ଦିନ ୱେଟ୍ କରିବା ପାଇଁ। ମୁଁ କେମିତି ପୁରା ରେଡ଼ି ଥିଲି କି ମୁଁ କେମିତି ୱାଲପେପର୍ ଲଗେଇବି ଆଉ ଗୋଟେ ୱାଲ୍କୁ ଗୋଟେ ଭଲ ସେପ୍ ଦେବି।
ମା ଡିସି ସବୁବେଳେ କହିବ କି ମୁଁ ସମସ୍ତଙ୍କ ଘରେ ଖାଇବି, ପିଇବି, କିଛି ପାଠ ପଢ଼ିବିନି, ଦିଦି ଭଳିଆ।
ଦିଦି ଭଳିଆ ଖାଲି ଖାଇବା ଶିଖିଛି।
ନା, ଦିଦି ଭଳିଆ ପଢ଼ିବିନି।
ଏବେ ବନ୍ଦ କରିଦେ। ତାପରେ ଏଇଟାକୁ ସବୁବେଳେ ଲକ୍ଷ୍ୟ କରିଥା, ମୁଁ ଯେଉଁଟା କରୁଛି ଲକ୍ଷ୍ୟ କରିଥିବୁ। ଟିକେ ଏଇଠି ଟିକେ ପଞ୍ଚ ମାରିଦେଉନୁ, ଏଇଠି ଟିକେ।
ତାପରେ ଯେଉଁ ସେଲ୍ଫ ଥିଲା, ସେଲ୍ଫରେ ଯେଉଁ ର୍ୟାକ୍ ସବୁ ଥିଲା, ସେଗୁଡ଼ା ବି ବହୁତ ଅସନା ହେଇଥିଲା। ତାକୁ ଗୋଟେ ମାର୍ବଲ ପୁରା ଯେମିତି ଲାଗିବ ପୁରା ମାର୍ବଲ ପଡ଼ିଲା ଭଳିଆ ସେଇ ୱାଲପେପରଟାକୁ ବିଛେଇ ଦେଲି। ଆଉ ତାକୁ ମାପିକି ସେଟା ପୁରା ଆପଣଙ୍କୁ ଲାଗିବ ଯେ ସେଟା ଆକ୍ଚୁଆଲି ସେଇ କଲର୍ ମାର୍ବଲଟା ହିଁ ଆସିଛି।
ଦେଖନ୍ତୁ, ଏଗୁଡ଼ା ଏମିତି ହେଇଛି। ତାପରେ ଏଇଟାକୁ ମେକଓଭର କରିବୁ, ଏଇଟାକୁ ଦେଖିବା।
ଏଇଟା ଦେଖନ୍ତୁ ଫାଇନାଲ୍ ଲୁକ୍ସ, ତାର ଯେଉଁ ବ୍ୟାକ୍ ସାଇଡ଼୍ର ଯେଉଁ ୱାଲ୍ ଥିଲା ଆଉ ତାର ବିଫୋର୍ ଦେଖନ୍ତୁ। ଏଇଟା ପୁରା ତାର ଏମିତି ଥିଲା, କିନ୍ତୁ ଫାଇନାଲ୍ ଲୁକ୍ସ ମୁଁ ଆପଣଙ୍କୁ ଦେଖେଇଲି। ସେ ଯେଉଁ ବ୍ୟାକ୍ ସାଇଡ଼୍ର ଯେଉଁ ଗୁଡ଼ାକ ୱାଲ୍ ଡ୍ୟାମେଜ୍ ହେଇଯାଇଥିଲା, ତାକୁ ଭଲ ଭାବରେ ଗୋଟେ ୱାଲପେପର୍ ବି ଦେଇଦେଲେ। ଏଇଟା ବି ଗୋଟେ ପୁରୁଣା ଟିଫିନ୍ ବକ୍ସକୁ ତାକୁ କଲର୍ କଲି। କଲର୍ ଟିକେ ଥିଲା, ତାକୁ ଭଲକି କଲର୍ କରିବା ପାଇଁ ଟ୍ରାଏ କଲି। ତାପରେ ଆଉ ଗୋଟେ ଯେଉଁ ୱାଲ୍ରେ ଆପଣ ଦେଖୁଛନ୍ତି ୱାଲପେପର୍ ଡିଫରେଣ୍ଟ କଲର୍ର, ସେଟା ଫ୍ଲିପକାର୍ଟରୁ ମଗେଇଥିଲି। ସେ ୱାଲ୍ ପାଇଁ ଯେଉଁଟା ଥିଲା, ଏଟା ଅପୋଜିଟ୍ର ଆଉ ଗୋଟେ ପ୍ରକାର ପକାଇଲି, ସୋ that ଟିକେ କଣ୍ଟ୍ରାଷ୍ଟ ହେବ। ସେ ଯେଉଁ ୱାଲପେପର୍ ଗୁଡ଼ାକୁ କାଟିବା ପାଇଁ ବହୁତ ଇଜି, ବଟ୍ ତାକୁ ଖାଲି ମେଜରମେଣ୍ଟ ଟିକେ ଦରକାର। ଆଉ ତା ପାଖରେ ବି ସବୁ ସ୍କେଚ୍ ହେଇକି ଅଛି, ଆପଣ ତାକୁ ଭଲସେ କରିପାରିବେ। ତାପରେ ତାରି ଭିତରେ ଆମ ଘରେ ବାଡ଼ିରୁ ଯେହେତୁ ବହୁତ ଆମ୍ବ ଆଣିଥିଲି, ଆମ୍ବ ତା ଭିତରେ ବି ଆମ୍ବ ସଢ଼ା କରିବା ପାଇଁ ଥିଲା, କାରଣ ଆମ୍ବ ଗୁଡ଼ା ଖରାପ ହେଇଯାଉଥିଲା। ସେଥିପାଇଁ ମୋତେ ଭୁବନେଶ୍ୱର ନେବାର ଅଛି, କିନ୍ତୁ ତା ଭିତରେ ଆମ୍ବ ଗୁଡ଼ା ବହୁତ ଖରାପ ହେଇଗଲା। ତେଣୁ ଯେଉଁଗୁଡ଼ା ଆମ୍ବ ଖରାପ ହେଇଯାଉଥିଲା, ମୁଁ ତାକୁ ଆମ୍ବ ସଢ଼ା ବି ବନେଇଲି। ଆଉ ବନେଇ ସାରିଲା ପରେ ତାକୁ ଛାତ ଉପରେ, ଆମର ଗୋଟେ ବହୁତ ବଡ଼ ଛାତ, ଖରା ବି ବଢ଼ିଆ ପଡ଼ୁଛି, ତାକୁ ଶୁଖେଇକି ବି ଆମ୍ବ ସଢ଼ା ଆଣିଲି।
ଯେହେତୁ ଏଇ ଆମ୍ବ ବହୁତ ମିଠା, ମୁଁ ଯେତେବେଳେ ଆମ୍ବ ସଢ଼ା ବନେଇଲି ଆଉ ତାକୁ ଖାଇଲା ବେଳକୁ ବି ବହୁତ ଟେଷ୍ଟି ଲାଗୁଛି। ଏମିତି ଆପଣ ଏଇ ସାଇଜରେ ଆପଣ ଆମ୍ବ ସଢ଼ା ବନେଇ ପାରିବେ, ନହେଲେ ତାକୁ ପିସ୍ ପିସ୍ କରିକି ବି କାଟିପାରିବେ। ବଟ୍ ମୋତେ ରୋଲ୍ କରିକି ଆମ୍ବ ସଢ଼ା ବନେଇବା ପାଇଁ ଭଲ ଲାଗିଲା। ତାକୁ ଆପଣ ଫ୍ରିଜରେ ଷ୍ଟୋର୍ କରିକି ବି ରଖିପାରିବେ ଗୁଡ଼ାଏ ଦିନ।
ତାପରେ ଏଇଟା ବି ଦେଖନ୍ତୁ, ଗୋଟେ ବହୁତ ପୁରୁଣା ସସ୍ପେନ୍ସ, ମାନେ ସିଏ ବି 30-40 ବର୍ଷ ତଳର, ତାର ଫେଣ୍ଡ ନଥିଲା। ତାକୁ ବି ଦେଖନ୍ତୁ, ମୁଁ କଲର୍ କରିଦେଲା ପରେ ସେଟା ବି ଗୋଟେ କର୍ଣ୍ଣରକୁ ବହୁତ ବଢ଼ିଆ ସେ ଡେକୋରେଟ୍ କରୁଛି। ଆଉ ଏଇଟା ଗୋଟେ ପାଇପ୍ ପଡ଼ିଥିଲା, ହୋମ୍ ପାଇପ୍ ପଡ଼ିଥିଲା, ତାକୁ ବି ଟିକେ ଟିକେ ଚାହିଁଲି ତାକୁ ଭଲସେ ଡେକୋରେଟ୍ କରିବା ପାଇଁ। ତ ସେଥିପାଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଆଙ୍କିଲି। ମୋତେ ଏତେ ଡ୍ର ଆସେନି ଭଲସେ, ମୁଁ ଏତେ ଭଲ ପେଣ୍ଟ ଫେଣ୍ଟ କରିପାରେନି, ବଟ୍ ଯେମିତି ହେଲେ ବି ତାକୁ ଗୋଟେ କରିକି ଆଉ ଟିକେ ଭଲ ହେଇପାରିଥାନ୍ତେ। ଲାଗୁଛି ଗୋଟେ ଛୋଟ ପିଲା କଲା ଭଳିଆ। ମୋତେ ଏତେ ଯେହେତୁ ଭଲ କି ଆର୍ଟ ମୋତେ ଆସେନି। ତାପରେ ଆପଣ ଦେଖନ୍ତୁ, ସେ ଯେଉଁ ୱାଲ୍ ଦେଖାଉଥିଲେ, ଡ୍ୟାମେଜ୍ ୱାଲ୍ ଯେମିତିକି ଥିଲା, ତାର ଯେଉଁ ଗ୍ରିଲ୍ ଥିଲା, ତାକୁ ବି ଗୋଟେ ଡୋର୍ ଦେଇଦେଲି। କାର୍ପେଣ୍ଟରକୁ ଡକେଇକି ତାକୁ ପ୍ଲାଷ୍ଟିକ୍ର ଯେଉଁ ବାଥରୁମ୍ର ଯେଉଁଟା ଥିଲା, ସେଇଟାକୁ ଦେଇଦେଲି। ଆଉ ଏଇଟା ହେଉଛି ଆପଣଙ୍କର ଦୁଇଟା ଯେଉଁ ଦେଖୁଛନ୍ତି ପାହାଡ଼ି ଇଏ ପଡ଼ିଛି। ମୁଁ +2 ପଢ଼ିଲା ବେଳେ ମୋ ସାଙ୍ଗ ନୟନା ସହିତ ମୁଁ ଏଗୁଡ଼ା ସବୁ ବନେଇଥିଲି। ତାକୁ ବି ବହୁତ ଦିନ ହେଲାଣି ପଡ଼ିକି ଥିଲା, ତାକୁ ବି ଦେଲି। ଏଇଟା ଆପଣ ଦେଖନ୍ତୁ, ଏଇଟା ଗୋଟେ ମାର୍ବଲ ଟୁକୁଡ଼ା, ମାନେ ଆମର ବାଥରୁମ୍ ୟୁଜ୍ ହେଲା ବେଳେ ମାର୍ବଲ ଖଣ୍ଡ ସବୁ ଥିଲା, ତାକୁ ଆଣିକି ସସ୍ପେନ୍ ଉପରେ ତାକୁ ବନେଇକି ଦେଲି। ଆଉ ଏଇଟା ତ ଟିଫିନ୍ ବକ୍ସ, ଯେଉଁଟାକି ମୋ ଶ୍ୱଶୁର ନେଇକି ଯାଉଥିଲେ ଯେତେବେଳେ ବ୍ୟାଙ୍କ ଯାଉଥିଲେ, ସେତେବେଳେ ସେ ଟିଫିନ୍ ନେଇକି ଯାଉଥିଲେ। ବୋଉଙ୍କର ବି ଗୋଟେ ସ୍ମୃତି ସେଇଟା ରହିଲା। ତାକୁ ଫୋପାଡ଼ିବା ପାଇଁ ଚାହିଁଲିନି, ତାକୁ କଲର୍ କଲି। ଏତେ ଭଲ ଯଦି ହେଲାନି, ବଟ୍ ସେଇଟା ଟ୍ରାଏ କଲି। ମୁଁ ଆପଣଙ୍କୁ ଯେଉଁ ଦେଖାଉଥିଲି ମାର୍ବଲ ପିସ୍, ମାନେ ଯେଉଁଟା ଦେଖୁଥିଲେ ୱାଲପେପର୍ ଗୁଡ଼ାକ ବିଛେଇବା ପାଇଁ, ତାକୁ ବି ଏଇଟା ୱିଣ୍ଡୋଟା କରିବା ପାଇଁ ଚାହିଁଲି, ଏଇଟା ବି ହେଲାନି, ବେଶୀ ସମୟ ଲାଗିଥାନ୍ତା, ଆଉ କରିପାରିଲିନି। କିନ୍ତୁ ଯେତିକି ସବୁ ଅନ୍ନେସେସରି ଜିନିଷ, ଯେଉଁଗୁଡ଼ା ସବୁ କିଛି କାମରେ ଆସିନି, ତାକୁ ରିୟୁଜ୍ କରିକି, ତାକୁ ଆକ୍ରିଲିକ୍ରେ ରିୟୁଜ୍ କରିକି ମୁଁ ତାକୁ ଦେଇକି ଗୋଟେ ଭଲ ସେପ୍ କରିବା ପାଇଁ ଟ୍ରାଏ କଲି। ଆଉ ଫାଇନାଲି ବି ତାର ସେ ଯେଉଁ ୱାର୍କ, ଯେଉଁ ସେଲ୍ଫ ଯେଉଁ ଦେଖିବେ, ଦେଖନ୍ତୁ, ସେଲ୍ଫ ବହୁତ ସୁନ୍ଦର ବି ଲାଗୁଛି। କୌଣସି ଜିନିଷ ମୁଁ କିଣିନି, ସବୁ ହାତରେ ବନେଇଥିଲି। ଆଉ ଖାଲି ସେଥିପାଇଁ ଦରକାର ଟିକେ ଟାଇମ୍ ଦରକାର, ସେଥିପାଇଁ ଦରକାର ଟିକେ ପେସେନ୍ସ ଦରକାର। ଯଦି ସେସବୁ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ମାନେ ବେଶୀ ପଇସା ଖର୍ଚ୍ଚ ନ କରିକି ବି ଆପଣ ବହୁତ ଭଲସେ ଗୋଟେ ସେଲ୍ଫକୁ ଆପଣ ଅର୍ଗାନାଇଜ୍ କରିପାରିବେ। ସେ ଯେଉଁ ଦୁଇଟା ଦେଖୁଛନ୍ତି, ଦୁଇଟା ଝିଅର ପାହାଡ଼ ଉପରେ ବସିଛନ୍ତି ଆଉ ଜଣେ ନୃତ୍ୟ ପୋଜିସନ୍ ଅଛନ୍ତି, ସେଇଟା ମୋ ସାଙ୍ଗ ସହିତ ବନେଇଥିଲି ବହୁତ ଦିନ ତଳୁ। ବାହାଘର ପରେ ବି ସେଇଟା ଆଣିଥିଲି, କିନ୍ତୁ ସେଇଟା ପୁରା ଧୂଳି ଫୁଳି ହେଇକି ପଡ଼ିଥିଲା। ତ ତାପରେ ମୁଁ ପଳେଇ ଆସିଲା ପରେ ଧୂଳି ହେବ, ସେଥିପାଇଁ ଆମର ଘରେ ଯିଏ କାମ କରୁଛି ପୂଜା, ତାକୁ ମୁଁ କହିକି ଆସେ, ତ ସପ୍ତାହରେ ଥରେ ଦୁଇଥର ଯାହାହେଲେ ଭଲସେ ଝାଡ଼ିବୁ, ନହେଲେ ଏତେ ମେହନତ କରିବାରେ କିଛି ଲାଭ ରହିବନି। ପୁଣି ଗଲାବେଳକୁ ପୁଣି ସେ ଧୂଳି ହେଇଯାଇଥିବ। କିନ୍ତୁ ମୋତେ ଆକ୍ଚୁଆଲି ମୋତେ ଫ୍ରି ଟାଇମ୍ରେ ମୋତେ କିଛି ବସିକି କିଛି କିଛି ବନେଇବା ପାଇଁ ଭଲ ଲାଗେ। ସେଥିପାଇଁ ମୁଁ ଏଠି ବି ଭୁବନେଶ୍ୱରରେ ବି ମୁଁ ବଟଲ୍ ପେଣ୍ଟ କରେ ଆଉ କିଛି କିଛି ମୋତେ ସଜେଇବା ପାଇଁ ମୋତେ ଘର ଭଲ ଲାଗେ। ଆଉ ଏମିତି ତ ବାହାରୁ ବହୁତ ଗୁଡ଼ିଏ ଜିନିଷ ନେଇ ଆସିବ, କିଣା ଯାଇପାରିବ, କିନ୍ତୁ ନିଜେ ବନେଇକି ତାକୁ ସଜେଇବାର ଗୋଟେ ମଜା ଅଲଗା ଥାଏ। ଆଉ ଏଇଟା ବି ଗୋଟେ ଦେଖନ୍ତୁ, ମାର୍ବଲ ଟୁକୁଡ଼ା, ସେଟାକୁ ବି ଗୋଟେ ପିଙ୍କ କଲର୍ର କରିକି ସୁଇଟ୍ ହୋମ୍ ବୋଲିକି ତାକୁ ଲେଖିଥିଲି। ଏଇଟା ବି ହଁ ଆପଣ ଦେଖୁଛନ୍ତି, ଆକୁ ବି କରିଥିଲି ହୋମ୍ ପାଇପ୍ ରହିକି ତାକୁ କଲି। ଆଉ ଯଦି ମୋ ପାଖରେ ସମୟ ଥାନ୍ତେ, ଗୁଡ଼ାଏ ଜିନିଷ ମୁଁ କରିପାରିଥାନ୍ତି, କିନ୍ତୁ ସମୟ ନଥିଲା। ମୁଁ କହିଥିଲି ବୋଉଙ୍କର ଆଲମାରିଟା ବି ସଜେଇବି ବୋଲି, କିନ୍ତୁ ମୋତେ ସମୟ ହେଲାନି, ମୁଁ ସେଥିପାଇଁ ସଜାଡ଼ି ପାରିଲିନି। ନେକ୍ସଟ ଟାଇମ୍ ଯେତେବେଳେ ଯିବି, ଆଉ ଗୋଟେ ଗୋଟେ ଜିନିଷକୁ ତାକୁ ସଜାଡ଼ିକି ଆସିବି। ନ ସଜାଡ଼ିଲେ ଘର ପୁରା ଅବସ୍ଥାରେ ଯିବ। ଫାଇନାଲ୍ ଲୁକ୍ସ ଦେଖନ୍ତୁ ଆପଣଙ୍କର। ସେ ବ୍ୟାକ୍ ସାଇଡ଼୍ ୱାଲ୍ ଯେଉଁଟାକି ପୁରା ଖରାପ ହେଇଯାଇଥିଲା, ତାର ତାକୁ ଡକା ହେଇକି ଗୋଟେ ଡୋର୍ କରାଗଲା। ଆଉ ତାକୁ ଆଲମାରିର ଭିତର ଗୁଡ଼ା ବି ହେଇନି, ଆଉ ଟିକେ ଆଉ କେଉଁଦିନ ଗଲେ ତାକୁ ମୁଁ ସେଗୁଡ଼ା ସବୁ କରିବି।
ଗୋଟେ ଗୋଟେ କରି ମୋତେ ୱାଲ୍ ସଜାଡ଼ିବାକୁ ପଡ଼ିବ, ସେଥିପାଇଁ ମୁଁ ଏଇ ୱାଲ୍ଟାକୁ ବି ଆଗେ ମେକ୍ ଓଭର୍ କରିଦେଲି।
ଆଉ ଓଭରାଲ୍ ଭଲ ଲାଗିଲା, କିଛି ଖରାପ ଲାଗିଲାନି। ଏବେ ଗୋଟେ ଘରେ ରହିଲା ବେଳକୁ ଗୋଟେ ଲାଗୁଛି, ଗୋଟେ ନୂଆ ଘରେ ରହିଲା ଭଳିଆ ଲାଗିଲା। ଏଇଟା ହେଉଛି ହାଫ୍, ମାନେ ବେଡ଼ରୁମ୍ର ମୁଁ ହାଫ୍ ସାଇଡ଼୍ ତାକୁ ମୁଁ ଠିକ୍ କଲି, କିନ୍ତୁ ଆହୁରି ହାଫ୍ ଅଛି ଯେଉଁଟାକି କରାଯାଇନି। ନେକ୍ସଟ ଟାଇମ୍ ଗଲେ, ମୋ ପାଖରେ ବଳିଛି ୱାଲପେପର୍ ଅଛି ସବୁ, ତାକୁ ନେକ୍ସଟ ଟାଇମ୍ ଗଲେ କରିବି ଆଉ ତାପରେ ମୁଁ ଆପଣଙ୍କୁ ଦେଖେଇବି।
ଏଇଟା ଦେଖନ୍ତୁ, ଫାଇନାଲ୍ ଟଚଅପ୍।